ଧାନ କିଣାରେ ଅବ୍ୟବସ୍ଥା। ସମ୍ବଲପୁରରେ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। ମୁଣ୍ଡ ଟେକୁଛି ଚାଷୀ ଆନ୍ଦୋଳନ। ଟୋକନ ସମସ୍ୟା ଓ କଟନୀ ଛଟନୀକୁ ନେଇ ଚାଷୀମାନେ ମଣ୍ଡିରେ ଦେଲେ ଧାରଣା। କଟନୀ ଛଟନୀ ବନ୍ଦ ନହେଲା ପର୍ଯ୍ୟନ୍ତ ଧାନ ଉଠିବ ନାହିଁ ବୋଲି ଚାଷୀମାନେ ସ୍ପଷ୍ଟ କରିଛନ୍ତି। କ୍ୱିଣ୍ଟାଲ ପ୍ରତି 4 କେଜି କାଟିବା ପାଇଁ ମିଲର୍ସ କହୁଥିବା ବେଳେ ଚାଷୀ ବିରୋଧ କରୁଛନ୍ତି।
ନାଇଁ, କଟନୀ ଛଟନୀ ବିଷୟରେ ଏଇଟା ନାହିଁ। ଏଇଟା କିଛି ଚାଷୀ ଭାଇମାନଙ୍କର ମଏଶ୍ଚର ଟିକେ ଅଧିକା ପଳେଇ ଯାଇଥିଲା, ତ ଆମେ କହୁଛୁ ମଏଶ୍ଚର ଧାନ ଟିକେ ଶୁଖେଇକିରି ଆନ, କାହିଁକି ଧାନ ଏଇଟା ଯିବା 3 ମାସ 4 ମାସ ପରେ ବାହାରବା, କାହିଁକି ପୁରୁଣା ଚାଉଳ ମିଲେ ଅଛେ, ଏଟା ଯାଉନ୍ ଯାଉନ୍ 2 ମାସ ଆଉ ଲାଗିଯିବା। ସେଥିଲାଗି ଆମେ ମଏଶ୍ଚର ଲାଗି କହୁଛୁ। ଗଭର୍ଣ୍ଣମେଣ୍ଟର ଯେନ୍ ଗାଇଡ଼ଲାଇନ୍ସ ଅଛି, ଏଟା 17 ମଏଶ୍ଚର ତକ୍ ରହିବାର କଥା। 17 ଉପରକେ ଗଲେ ସେଟା ନନ୍ ଏଫେକ୍ଟିଭ ହେଇଯିବ। ଆମେ କହିଛୁ ଆପଣମାନେ ପଠଉନ୍, ଶୁଖେଇକିରି ପଠଉନ୍ ଆଉ ସୁରୁଖୁରୁରେ ଚଲାମା। ମାନେ ଇନୁ ଛାଡ଼ିଦେବା, ଆମେ ମିଲରେ ଅନଲୋଡ଼ କରମୁ।
ଆର୍ ଦେଖୁନ୍, ଗୋଟେ ଗାଡ଼ିରେ ଆମର 150 ପ୍ୟାକେଟ୍ ଧାନ ଯାଉଛି। 150ରୁ 110ଟା ଯଦି MC okay ଅଛି, 20-30ଟା ବାହାରିଲେ ବି ସେଟା ରିଟର୍ନ କରୁଛନ୍। ସେ ରିଟର୍ନ ଯେନ୍ ବି କରୁଛନ୍, ସେଟା ଅନଲୋଡ଼ ଲୋଡ଼ ସେଠି ଆମର୍ନୁ ବି ପଇସା ନଉଛନ୍। ଯେନ୍ଟା ଆମକୁ ଗୋଟେ ପ୍ୟାକେଟ୍ 30 ଟଙ୍କା ଖାଲି ଆମକୁ ଖାଲି ସେ ଲୋଡ଼ିଂ ପଇସା ପଡ଼ିଯାଉଛି। ଚିଲର ଦେବାର କଥା। ସେମାନେ 3-4 କେଜି ଲେଖା ଆମର ପର କୁଇଣ୍ଟାଲ କାଟମୁ କହୁଛନ୍ ସେମାନେ। ଆର୍ MC ଯେନ୍ଟା 20 ପରେ ଯେନ୍ଟା ହେଲା, ସେଟା ଫେର୍ ଅଲଗା, ସେଟା ଚାଷୀ ସାଙ୍ଗେ ଆମେ ବସିକିରି ସେଟା ଆମେ କାଟମୁ ବୋଲି ସେଟା ଫେର୍ କହୁଛୁ। MC ନାଇଁ ବାହାରିଲେ ସେଟା 4 କେଜି କାଟିବେ, ଆର୍ MC ବାହାରିଲେ ଫେର୍ ତାକର ଯାହା ପାରିଲେ ତାକର ଇଚ୍ଛାରେ କାଟିବେ ସେଟା।
ମୁଖ୍ୟ ସମସ୍ୟା ତ ହେଲା କଟନୀ। ଗୋଟେ କୁଇଣ୍ଟାଲରେ 4 କେଜି କଟରୁ କମ୍ପଲସରି କଟନୀ 4 କେଜି। ସେଟା 17 MC ହଉ କି 20 MC ହଉ, ଯାହା ହେଲେ ବି ସେଟା 4 କେଜି କଟନୀ। ଯଦି ଗୋଟେ କୁଇଣ୍ଟାଲରେ 4 କେଜି କଟିଗଲା ବେଲେ 124 ଟଙ୍କା ଗୋଟେ କୁଇଣ୍ଟାଲରେ ମାଇନସ୍ ହେଲାନ ବେଲେ ଆମେ 3100 ଟଙ୍କା ଧାନ କିଣୁଛୁ ବୋଲି ଖାଲି ଗୋଟେ ଇଏ, କିନ୍ତୁ ଦେଖିଲା ବେଲେ ଆମକୁ 2976 ଟଙ୍କା ପଡ଼ୁଛି କୁଇଣ୍ଟାଲ।